ଜିଲ୍ଲା ସାକ୍ଷୀଗୋପାଳ ଚନ୍ଦନ ପୋଖରୀରେ ମାଛ ମଡ଼କ। ପୋଖରୀରେ ଭାସିଲେ ମାଛ। ଦୂଷିତ ଜଳ ନିଷ୍କାସନ ହୋଇପାରୁନଥିବାରୁ ମାଛଗୁଡ଼ିକ ମରିଥିବା ସନ୍ଦେହ କରାଯାଉଛି। ତେବେ ଚନ୍ଦନ ପୋଖରୀରେ ସାକ୍ଷୀଗୋପାଳଙ୍କର ଚାପ ଖେଳ ହୋଇଥାଏ। ତେଣୁ ଏତେ ସଂଖ୍ୟାରେ ମାଛ ମରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜିଛି। ଜଳ ନିଷ୍କାସନ ସୁବିଧା ନଥିବାରୁ ପାଣି ବିଷାକ୍ତ ହୋଇଛି, ଯେଉଁଥିପାଇଁ ମାଛ ମରୁଥିବା ନେଇ କୁହାଯାଉଛି ଏବଂ ତୁରନ୍ତ ପୋଖରୀ ସଫା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମାଛ ପୁରା ଭାସୁଛନ୍ତି, ପୁରା ପ୍ରବଳ ପ୍ରବଳ ମାଛ ଆଜ୍ଞା। 2-3 କୁଇଣ୍ଟାଲ ମାଛ ହେଲା ଭାସୁଛି ଆଜ୍ଞା ପୋଖରୀ ଭିତରେ। ଠାକୁରଙ୍କ ପୋଖରୀ, ଚନ୍ଦନ ପୋଖରୀ, ତାକୁ ଟିକେ ପ୍ରଶାସନକୁ ଅନୁରୋଧର। ବହୁତ ପର୍ଯ୍ୟଟନ ଆସୁଛନ୍ତି, ବହୁ ରାଜ୍ୟରୁ ବହୁତ ଲୋକ ଆସିକି ଆଜ୍ଞା ଆସୁଛନ୍ତି ଏଠି ଦର୍ଶନ କରିବା ପାଇଁ। ଏଠି ସ୍ନାନ କରନ୍ତି, ଗାଧାନ୍ତି, ପୁରା ଯାଆନ୍ତି ଦର୍ଶନ କରିବା ପାଇଁ। ଏ ଅବସ୍ଥା ଯେତିକି ଦୁର୍ଗନ୍ଧ ହେଇଛି ଭାଇ ଅରୁଣ ଭାଇ, ତାକୁ ପ୍ରଶାସନକୁ ଅନୁରୋଧ କରାହେଉଛି କେମିତି ସ୍ଥାୟୀ କରିବା ପାଇଁ ଟିକେ ଅନୁରୋଧ କରାହେଉଛି।
ବର୍ଷ ରଥଯାତ୍ରାକୁ ରଥ ଦେଖିବାକୁ ବାହାରୁ ଭକ୍ତମାନେ ଆସିଲା ବେଳେ ସେମାନେ ସାକ୍ଷୀ ଗୋପୀନାଥ ମନ୍ଦିରକୁ ଦର୍ଶନ କରିବାକୁ ଯିବା ବାଟରେ ଏଠି ସ୍ନାନ କରିକି ଯାଆନ୍ତି। କିନ୍ତୁ ଏ ଦୁର୍ଗନ୍ଧ ପାଣି ଯୋଗୁଁ ଏଠାରେ ସେମାନେ ସ୍ନାନ କରିପାରୁନାହାନ୍ତି, ବହୁ ଅଶାନ୍ତିରେ ବି ଯାଉଛନ୍ତି। ତେଣୁ ଏହାର ଟିକେ ଉନ୍ନତିକରଣ କଲେ ମାନେ ଯାତ୍ରୀମାନଙ୍କର ଟିକେ ସ୍ନାନ କରି ମନ୍ଦିର ଦର୍ଶନ କରିବେ। ତେଣୁ ବହୁତ ଯାତ୍ରୀ ଏଥର ବି ଅଶାନ୍ତି ହେଇଛନ୍ତି।